ହାତରେ ଖା, ଚାମଚ ଚାମଚ ଖାଇଲେ ସେ ଚାମଚ ଖାଇଲେ ବି, ଚାମଚରେ ଖାଇଲେ ବି ହାତରେ ଖାଇଲା ଲାଗୁଛି। କିନ୍ତୁ ଚାମଚ ଥୋଇଦବୁ, ଗାମ୍ଫେଇ ନେଇ ଗିଳିବୁ। ଭଲ ହେଇଛି। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ତ ସକାଳୁ ଏବେ ଶୋଇକି ଉଠିଲି, ମାନେ ପ୍ରବଳ ଜୋରରେ ବର୍ଷା ହେଉଛି ଏପଟରେ ବି। ଦେହ ଟିକେ ଅସୁସ୍ଥ ଅଛି, ଦେହଟା ଜ୍ୱର ଟିକେ ହେଇଯାଇଛି। ବର୍ଷା ପାଗରେ ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆଣିପାରୁନି। ଦେହଟା ବି ଏମିତିରେ ବର୍ଷାରେ ଖରାପ ହେଇଗଲା। ରିଲ୍ସ ଭିଡ଼ିଓ, ବ୍ଲଗ୍ କିଛି ବି କରିପାରୁନି। ତ ଆଜି ଭାବିଲି ସକାଳୁ ସକାଳୁ ଭୋକ କଲା, ମୁଁ ଆଜି ଗୋଟେ ଜିନିଷ ବନେଇବି। ଆପଣଙ୍କୁ ଏବେ କହୁନି, ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ ବନଉଛି। କିନ୍ତୁ ଚାଲ, ତା ପୂର୍ବରୁ ମୁଁ ଦାନ୍ତଟା ଘଷିଦେବା। ଦାନ୍ତଟା ଘଷି ଦେଇକି ଆମ ଭିଡ଼ିଓଟା ଷ୍ଟାର୍ଟ କରିବା, ହେଲା? ଆସନ୍ତୁ ଯିବା। ସାଙ୍ଗମାନେ, ଏବେ ଆମର କଡ଼େଇ ଗରମ ହେଇକି ତେଲ ପଡ଼ିକି ପିଆଜ ବି ପକାଇଦେଲୁ। ତାପରେ ଆମେ ଆଳୁ ପକାଇଲୁ। ତାପରେ ଆଳୁକୁ ଟିକେ ଆମେ ଗୋଳେଇ ଦେବା। ତାପରେ ଆମର କୋବି ଆମେ ଯେଉଁଟା କାଟିଥିଲୁ, ସେଇଟା ଆମେ ପକାଇଦେଲୁ। ତ କୋବି, ଆଳୁ ଆଉ ପିଆଜକୁ ଆମେ ମିକ୍ସ କରିଦେବା ଟିକେ, ମାନେ ଟିକେ ଏପଟ ସେପଟ କରିଦେଇକି। ତାପରେ ଆମର ହଳଦୀ ଟିକେ, ମାନେ ପରିମାଣ ଅନୁସାରେ, ତାପରେ ଲୁଣ ଟିକେ, ତାପରେ ଆମର ଲଙ୍କା ଚୁନା ବି ମୁଁ ପକାଇଦେଲି। ତ ତାପରେ ଆମେ ଟିକେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ଟିକେ ସେମାନେ ମିକ୍ସ ହେଇଗଲା ପରେ, ତାପରେ ଗୋଟେ ତାର ଗୋଟେ ଫ୍ଲେଭର୍ ଆସିବ, ତାପରେ ଗୋଟେ ସୁନ୍ଦରତା ଆସିବ ଭାରି। ତ ତାପରେ ଆମେ ଟିକେ ତାକୁ ଘୋଡ଼େଇ ଦେବା, ହେଲା? ଘୋଡ଼େଇ ଦେଲେ ତା ସେ ଟିକେ ସିଝିଗଲା ପରେ ଦେଖନ୍ତୁ, ପୋଡ଼ ପୋଡ଼ ହେଇଗଲା ଆମର କୋବି, ଆଳୁ ଆଉ ପିଆଜ ଯାହା ସବୁ ପକାଇଥିଲୁ, ସେଇଟା ଆମର ମାନେ ମିକ୍ସ ହେଇକି ପୁରା ପୋଡ଼ ପୋଡ଼ ହେଇଗଲା। ତାର ବି ଗୋଟେ ଆସିଲା ଭାରି ଫ୍ଲେଭର୍। ତାପରେ ଆମେ ପାଣି ଟିକେ ଦେଇଦେଲା। ସେ ପାଣି ଦେଲା ପରେ ସିଝିଯିବ ନା। ସିଝିଗଲା ପରେ ତାପରେ ଆମର ଏପଟେ ରେଡ଼ି ହେଇଗଲା ମ୍ୟାଗି। ମ୍ୟାଗି ଆଉ ତାର ମସଲାକୁ ଆମେ ଖୋଲିକି ଥାଳିରେ ରଖିଦେଇଛୁ। ତ ସେଇଟାକୁ ଆମେ ଏବେ ପକାଇବୁ। ଆଉ ତାପରେ ଦେଖନ୍ତୁ, ମୁଁ ପକାଇଦେଲି ଏବେ କଡ଼େଇରେ। ତ ତାକୁ ଟିକେ ଆମେ ଇଏ କରିଦେବା, ଘୋଟି ଦେଇକି ମାନେ ଇଏ କରିଦେଲେ ସେଇଟା ଫିଟିଯିବ ନା। ସେଇଟା ଫିଟେଇବା ପାଇଁ ତାକୁ ଗୋଟେ ଆମେ ଗୋଳେଇ ଦେବା। ତ ଦେଖନ୍ତୁ, ଅଟୋମେଟିକ୍ ସେଇଟା ଗରମ ପାଣିରେ ପଡ଼ିଲା ପରେ ସେଇଟା ଅଟୋମେଟିକ୍ ଫିଟିଗଲା। ତ ତାକୁ ଆମେ ଘୋଡ଼େଇ ଦେଇକି ତାକୁ ଟିକେ ଆମେ ଇଏ କରିଦେବା। କିନ୍ତୁ ତାପରେ ଶେଷରେ ଆମର ବନିଗଲା, ତାପରେ ଶେଷ ହେଇଗଲାଣି ଆମର ମ୍ୟାଗି। ତାକୁ ଆମେ କାଢ଼ିଦେବା, ଥାଳିଆକୁ କାଢ଼ିଦେବା, ହେଲା? ଥାଳିଆକୁ କାଢ଼ିଦେଲା ପରେ ଆମର ଅସଲି ମ୍ୟାଗିଟା ତିଆରି ହେଇଗଲା। ତାପରେ ଥାଳିଆକୁ କାଢ଼ିଲା ପରେ ସେତିକି ବାକି ନାହିଁ। ତାପରେ ମୁଁ ଏବେ ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ପକାଇଦେଲି। ଏବେ ଆମର ବନିଗଲା ମ୍ୟାଗି। ମାନେ ଦେଖନ୍ତୁ, ଆଜି ମୋ ହାତ ତିଆରି ମ୍ୟାଗି। କିଛି ତ ଆସୁନି, ଏବେ ନୂଆ ନୂଆ ମାନେ ହାଣ୍ଡିଶାଳରେ ହାତ ଦେଉଛି ମୁଁ। କେଜାଣି କ'ଣ ପାଇଁ ମୁଁ ଜାଣିପାରୁନି। ଆକ୍ଚୁଆଲି ଘରେ ମୋତେ କେହି ବି ଖାଇବା କରିକି ଦେଉନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ ହାତରେ ତିଆରି କରି ଖାଉଛି। ଭଲ ହେଇଛି, ଟେଷ୍ଟି ହେଇଛି। ଦେଖିବା, ଦିଦି ପାଖକୁ ନେଇଯିବା, ସେ କ'ଣ କହୁଛି। ଭାବୁଛି ଆପଣମାନେ ଏ କେବେ ଖାଇନଥିବେ, ହେଲା? ଯଦି ଖାଇନାହାନ୍ତି, ତାହେଲେ ଶୀଘ୍ର ଯାଇକି ତିଆରି କରନ୍ତୁ। ହାତ ତିଆରି ଓଡ଼ିଆ ଘରର ଓଡ଼ିଆ ପୁଅର ମ୍ୟାଗି, ହେଲା? ଟିଙ୍କୁ ଦେ, କୋଉଠି ବେ? ଦେଖିବା ଗୋଟେ କ'ଣ ତୋ ପାଇଁ ବନେଇଛି, ତୋ ପାଇଁ କ'ଣ ଆଣିକି ଆସିଛି ଦେଖ। ଦେଖିଲୁ କେମିତି ସବୁ ତୋର ମୋର ଖାଇବା ନା ସବୁ ମୁଁ ନିଜେ ବନେଇଛି, ମୁଁ ଖାଇନି, ସବୁ ତୁ ଖାଇବୁ। ଖା, କେମିତି ହେଇଛି କହ। ଭଲ ହେଇଛି?
ମୁଁ କରିଥିଲି, ଭଲ ହେଇଥାନ୍ତା।
ଏ ମୁଁ ଜାଣିଛି ଭଲ ହେଇନି, ପୁଣି ଖାଉଛି କାହିଁକି ସେମିତି?
ଖାଇବିନି ଗୋଟେ ଜିନିଷଟା, ଖାଇବିନି, ଖାଇବି ନା।
ଭଲ ହେଇନି ପୁଣି, ଭଲ ନହେଲେ ତ ଖାଆନ୍ତିନି। ତୁ କ'ଣ ସବୁ ଖାଇଦେବୁ ନା କ'ଣ? ଆ ସମସ୍ତେ ମିଶିକି ଖାଇବା। ମୁଁ ଖାଲି ଭିଡ଼ିଓ କରିବି ବୋଲି ତୋତେ ଦେଖାଉଛି ନା, ସବୁ ଠିଆ ହେଇ ଖାଉଛି। ମାନେ ଏମିତି ଖାଆନ୍ତି ନା, ମାନେ ତୁ ଷ୍ଟାଇଲ ମାରି ଭିଡ଼ିଓ ହଉଛି ବୋଲି ଖାଉଛି। ମୁଁ କେବଳ ଭିଡ଼ିଓ ପାଇଁ ଷ୍ଟାଇଲ ମାରି ଖାଉଛି, ନହେଲେ ଏତେବେଳକୁ ଖାଇ ସାରି। ଷ୍ଟାଇଲ ଦେଖ କେମିତି ଖାଉଛି, କିନ୍ତୁ ଘରେ ଥିଲାବେଳେ ମୁଁ ଜାଣିଛି। ନା ନା, ମୁଁ ଭିଡ଼ିଓ କରୁଛି ବୋଲି ମାନେ ହାତରେ ଖାଇବା କଥା, ଚାମଚରେ ଖାଉଛି।
ନା ନା, ମ୍ୟାଗି କେହି ବିଶ୍ୱାସ କରିବେନି ଗୋଟେ ମ୍ୟାଗି ଚାମଚ ଘରେ ପୁଣି ମାନେ ଗୋଟେ ମ୍ୟାଗି ଚାମଚରେ ମ୍ୟାଗି ଖାଇବନି, ଗୋଟେ ହାତରେ ଖାଇବ?
ନା ରେ,
ଏଇଟା
ହାତରେ ଖାଇରେ ସାଙ୍ଗମାନେ।
ହେ, ମିଛ।
ହାତରେ ଖା, ଚାମଚ ଚାମଚ ଖାଇଲେ ସେ ଚାମଚ ଖାଇଲେ ବି, ଚାମଚରେ ଖାଇଲେ ବି ହାତରେ ଖାଇଲା ଲାଗୁଛି। କିନ୍ତୁ ଚାମଚ ଥୋଇଦବୁ, ଗାମ୍ଫେଇ ନେଇ ଗିଳିବୁ। ସାଙ୍ଗମାନେ, ଆମର ତ ଏବେ ପୁରା ପ୍ଲେଟ୍ ପୁରା ସଫା ହେଇଗଲା। ମୋ ପାଇଁ ତ ଟିକେ ରଖିଥିଲେ, ଛାଡ଼, ସେପଟେ ଯାଇକି ଆଉ କ'ଣ ଖାଇବାକୁ ପଡ଼ିବ। ଆଉ ଚାଲ ଯିବା ସେପଟେ କ'ଣ ଚାଲିଛି ଦେଖିବା। ଏବେ ତ ଆମର ଖାଇବା ସରିଗଲା, ଚାଲନ୍ତୁ ଆମେ ଟିକେ ଦାଣ୍ଡକୁ ଯିବା। ଦାଣ୍ଡରେ ଗଲାବେଳକୁ ବୋପା ମା, ଇଏ କ'ଣ ଖେଳ ଚାଲିଛି ୟାଙ୍କର! ଆରେ ଭାଇ।
ଭିଡ଼ିଓ କରୁଛନ୍ତି ଆପଣ?
ଏ?
Yes.
ମୁଁ ଛିଡ଼ା ହେଲି ଆଉ ଆଡ୍ କରିପାରିବିନି ଆଉ।
ଦେଖ, ମୁଁ ଯାଇ, ମୁଁ ଯାଇ, ମୁଁ ଯାଇ, ରହ, ମୁଁ ଯାଇ। ଏ ଦେଖ, ଡେଇଁ ପଡ଼ିକି।
ଭାଇ, ସାଙ୍ଗମାନେ, ଦେଖିଲେ ତ ଆପଣମାନେ ମୋ ବ୍ଲଗ୍ଟା ମୁଁ ଭାବୁଛି ବହୁତ ଏନ୍ଜୟ କରିଥିବେ।
ତ ମୋ ହାତ ତିଆରିର ମ୍ୟାଗି କେମିତି କଲି ଆପଣମାନେ ଦେଖିଲେ। ତ ଦାଣ୍ଡ ଯାଇ ଖେଳିକି ଆସିଲି, ତ ଦେହଟା ବି ଅସୁସ୍ଥ ଲାଗିଲାଣି, ଆଉ ପାଗ ବି ଆଜି ଭଲ ନାହିଁ। ତ ଏଇଠି ଭିଡ଼ିଓଟାକୁ ରଖୁଛି। ତ ଏଇ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ। ଛୋଟ ଭାଇଟା ଟିକେ ଆଗକୁ ନେଇଯିବେ ହେଲା। ତ ପୁଣି ଆଉ ଥରେ ଗୋଟେ ବ୍ଲଗ୍ ଆଣିକି ଆସିବି। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।